Friend, welcome to my channel. So friend, ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଏକା ଏକା? ନା, ଏକା ଏକା ନୁହେଁ, ମୋ ସହିତ ଯୋଗଦାନ କରିଛନ୍ତି ଆମ ଦିଦି ସାର ଦିଦି। ସାର ଦିଦି, ଆମେ କୁଆଡ଼େ ଯାଉଛନ୍ତି?
Evening walk.
Evening walk. ଇଭିନିଂଟା ବହୁତ ଟିକେ ଅଧିକ ହେଇଗଲାଣି ନା, ଲେଟ୍ରେ ଟିକେ ଆମେ ଇଭିନିଂ ୱାକ୍ କରୁଛୁ। ଆଉ ଭାବୁଥିବେ ଆଉ ଆମର ଦୁଇ ଜଣ କୁଆଡ଼େ ଗଲେ, ମାନେ ଆମ ଦୁଇ ଜଣ ଯୋଡ଼ିଦାର ସୀମାରାଣୀ ଆଉ ଜ୍ୟୋତ୍ସ୍ନା ଦିଦି। ପ୍ରକୃତରେ ଜ୍ୟୋତ୍ସ୍ନା ଦିଦି ଆଉ ସୀମାରାଣୀ ଆମକୁ ଛାଡ଼ିକି ଏକା ଏକା ପଳେଇଛନ୍ତି। ଦିଦି, ଜ୍ୟୋତ୍ସ୍ନା ଦିଦି ଆଉ ସୀମାରାଣୀ ପାଇଁ କ'ଣ କରିବା? ଜାଗର ପାଇଁ ଦୁଇ ଜଣ ଏକା ଏକା ଆମକୁ ଛାଡ଼ି ପଳେଇଲେ। ଆମେ ଦୁଇ ଜଣ ଆଉ କ'ଣ କରିମୁ? ଲାଷ୍ଟକୁ ଭାବିଲୁ ଯେ ଆମେ ଦୁଇ ଜଣ ମିଶିକି ବିଲରେ ବୁଲୁଛୁ।
ବୁଲୁଛୁ।
ସେ ତ ଆମକୁ ଛାଡ଼ି ଦେଇକି ଘରେ ଯାଇକି ଭଲ ପୁରା ପକୁଡ଼ି ଫକୁଡ଼ି ମଜାମସ୍ତି କରି ଖାଉଛନ୍ତି ଆଉ ଜାଗର କରୁଛନ୍ତି, ଆଉ ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ଆମେ ସେ ଲାଗି ବାଧ୍ୟ ହେଇକି ବିଲରେ ବୁଲୁଛୁ ତାଙ୍କ କଥା ଭାବି ଭାବିକିନା। ଜ୍ୟୋତ୍ସ୍ନା ଆଉ ସୀମାରାଣୀ, ତମ ଦୁଇ ଜଣଙ୍କ ପାଇଁ ମୋ ମେସେଜଟା ଯାଉଛି। ଘରୁ ଆସିଲା ବେଳେ ମୋ ପାଇଁ ପୁରା କ'ଣ ସ୍ପେଶିଆଲ ଜିନିଷ ଆଣିକି ଆସିଥିବ। ତ ମୁଁ ତମ ପାଇଁ ବଢ଼ିଆ ଏଇଠୁ ମାଟି ଫାଟି ନେଇକି ଯାଉଛି। ମାଟି ଫାଟି କ'ଣ ଏଇ ବିଲରୁ ପଡ଼ୁଛି, ତାକୁ ଖୁଣ୍ଟି ଖାଣ୍ଟିକି ନେଇକି ଯିମି। ହେଲା, ବଢ଼ିଆ ସୁନ୍ଦର ଦେଖାହେଉଛି ନା? ଦେଖିପାରୁଥିବେ ସନ୍ଧ୍ୟାବେଳର ନଜାରା କେତେ ସୁନ୍ଦର ଦେଖାହେଉଛି। ଏଇ ସେପଟେ ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିଲାଣି ନା? ଏଇ ସେପଟଟା ହେଉଛି ଏନ୍ଏଚ୍ଟା। ଏନ୍ଏଚ୍ ଯେହେତୁ ସନ୍ଧ୍ୟା ହେଇଗଲାଣି, ତା ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳିଲାଣି। ଆଉ ଇଏ ହେଉଛି ବିଲ, ଆମେ ବିଲରେ ମଝିଆ ମଝି ଅଂଶରେ ଅଛୁ। ଆଉ ଯାହା ହଉ, ଏ ଋତୁଟା ବହୁତ ସୁନ୍ଦର ଲାଗେ, କାରଣ ନା ଏ ଋତୁରେ, ଏଇଟା ବସନ୍ତ ଋତୁ, ପତ୍ର ଝଡ଼ା ଦେଇଥାଏ ଆଉ ନୂଆ ନୂଆ ପତ୍ର ସବୁ କଅଁଳିଥାଏ। ବହୁତ ସୁନ୍ଦର ନେଚର୍ର, ମାନେ ଏଇଟା ଗୋଟେ ବ୍ୟୁଟିଫୁଲ୍ ଦେଖାଯାଇଥାଏ ଏଇ ସମୟଟାରେ ନା। ପତ୍ର ଝଡ଼ା ଦେଇଥିବ, ତା ସହିତ ନୂଆ ନୂଆ ପତ୍ର କଅଁଳୁଥିବ, ବହୁତ ସୁନ୍ଦର ଦେଖାଯାଏ। ଆଉ ତେଣୁ ମୋତେ ଋତୁଟା ବହୁତ ପସନ୍ଦ। ଶୀତ ତ ଏବେ ଅଳ୍ପ ଅଳ୍ପ ଲାଗୁଛି, ବେଶୀ ଶୀତ ନାହିଁ, ଜଷ୍ଟ ଅଳ୍ପ ଶୀତ ଆଉ ଗରମ ବି ଲାଗୁଛି। ଏଇ ଋତୁଟା ହିଁ ବହୁତ ଭଲ ଲାଗୁଛି, ନା ବେଶୀ ଗରମ ନା ବେଶୀ ଶୀତ। ଆଉ ଆମର ଏଇ ଇଭିନିଂ ୱାକିଂ ଚାଲିଛି। ଆମେ ଦୁଇ ଜଣ ବୁଲୁଛୁ, ବିଲରେ ବୁଲୁଛୁ। ଆଉ କ'ଣ କରିବୁ, ଆମକୁ ଏକା ଛାଡ଼ି ପଳେଇଛନ୍ତି। ଆମେ ବୁଲାବୁଲି କରି ଖୁସି ହେଉଛୁ, ଦୁଇ ଜଣ ମିଶିକି ଗପୁଛୁ, ଜଣ ପୁରା କଥା ହେଇକି ଆମର ଏନ୍ଜୟମେଣ୍ଟ କରୁ। ସେଇ ବିଲରେ ଆମେ ବେଳେବେଳେ ଖେଳୁ ସେଇପଟେ। ଆଉ ସାରା ଦିଦି, ଆଜି ଖାଇବା କ'ଣ କରିଥିଲ?
ଭାତ।
ଭାତ, ଆଉ କ'ଣ? ଭାତ।
ବାଇଗଣ, ଆଳୁ, ବିଲାତି।
ହଁ, ତରକାରୀ।
ତରକାରୀ।
ଆଉ ମୁଁ କ'ଣ କରିଥିଲି କହନି? ମୁଁ କରିଥିଲି ଭାତ, ସୋୟାବିନ୍ ଆଳୁ କଷା, ଡାଲି।
ଆଉ ମୁଁ କରିଥିଲି ପାମ୍ପଡ଼, ଖଟା।
ପାମ୍ପଡ଼। ମୋର ବି ପାମ୍ପଡ଼। ହଁ, ମାଡ଼ ମାଡ଼ ସେମ୍। ମୋର ବି ଖଟା। ନା, ଆମର ଖଟା ନୁହେଁ, ଆମର ଆଚାର।
ହଁ ଲୋ, ସେଇଟା ଆଚାର।
ଚାଲିଛି। ଦିଦି, ଆମ ଯାଜପୁରରେ ତ ବିରଜା ମନ୍ଦିର ଫେମସ୍। ତମର କ'ଣ ଫେମସ୍? ତମର ତ କେନ୍ଦୁଝର।
ଆମର ଘଟଗାଁ ମା ତାରିଣୀ।
ଘଟଗାଁ କୋଉଦିନ ଯିବା?
ଯିବା, ଟିଚିଂ ସରିଲେ ପଳେଇବା।
ଟିଚିଂ ସରିଲେ ଯିବା। ତାହେଲେ ଆମେ ପ୍ଲାନିଂ କରୁଛୁ, ଗୋଟେ ବଢ଼ିଆ ପ୍ଲାନିଂ। ଟିଚିଂ ସରିଲେ ଆମେ ଯିବୁ ବୋଲିକି କେନ୍ଦୁଝର। ଦେଖିବା କେତେ ଦୂର ସକ୍ସେସଫୁଲ୍ ହେଉଛି। ଘରେ ତ ପାଟି କରିବେ, ଦେଖି କ'ଣ ବ୍ୟବସ୍ଥା କରିବା। ଯାଇଛ ନା?
ଯାଇଛି।
ବହୁତ ଥର ଯାଇଛ?
ଦୁଇ ତିନିଥର।
ଡୋରି ବନ୍ଧା ହୁଏ ନା ସେଠି? ଡୋରି ବନ୍ଧାଯାଏ ଗୋଟେ ଗଛରେ, ମୋର ବନ୍ଧା ହେଇଥିଲା।
ବନ୍ଧାଯାଏ।
କିନ୍ତୁ ଏବେ ଆଉ ସେ ଗଛ ଫଛ ନାହିଁ।
ଅଛି।
ଆଗେ ଥିଲା।
ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଅଛି ଗୋଟେ ଗଛ। କେଉଁଝରରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ତୃପ୍ତି ସଫାରି।
ଆଚ୍ଛା, ଆଉ କ'ଣ ଅଛି?
ଖଣ୍ଡାଧାର। ସାନ ଘାଗରା, ବଡ଼ ଘାଗରା, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ଆଉ ତାହେଲେ ଏଇ ମାନେ ବିଲରେ ବୁଲୁଛୁ, ଦିଦି ଭାବୁଛନ୍ତି ଆମେ କେନ୍ଦୁଝରରେ ଅଛୁ ନା କ'ଣ ପୁରା।
ଯିବ ବୁଲିବା ପାଇଁ।
ସିଏ କ'ଣ କେତେ କଥା କହିଦେଲେଣି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି ବର୍ତ୍ତମାନ ଆମେ ଏଇ ଭଦ୍ରକର ବିଲରେ ବୁଲୁଛୁ। ହଉ ଦିଦି, ଆଜ୍ୟୁମ୍ କରିଦେବା ଆମେ ବୁଲୁଛୁ କେଉଁଠି? କେନ୍ଦୁଝରରେ ବୁଲୁଛୁ। ତାପରେ ଏ ବିଲଟା କ୍ରସ୍ ହେଲେ ସେ ବିଲକୁ ଯିବା, ସେ ବିଲଟା ହେଲା ଆମ ଯାଜପୁର। ତାପରେ ବିରଜା ମନ୍ଦିର ବୁଲିବା, ତାପରେ ବିରଜା ମନ୍ଦିର ସରିଲେ ପୁଣି ଭଦ୍ରକ ଆସିବା। ଭଦ୍ରକରେ କ'ଣ ଫେମସ୍ ଥିବ ସେଠି ବୁଲିକି ପଳେଇବା। କ'ଣ କହୁଛ? ହଁ, ଆମେ ତ ଏଇ ବିଲ ମାନେ ମାନେ ଏଇଟା ହେଉଛି ଆମର କେନ୍ଦୁଝର, ତାପରେ ସେପଟ ବିଲଟା ହେଲା ଆମର ଯାଜପୁର, ସେପଟ ବିଲଟା ତାପରେ ଭଦ୍ରକ।
ଭଦ୍ରକ କଣ ଫେମସ୍?
ଏମିତି ଆମର ପୁରା ଡିଷ୍ଟ୍ରିକ୍ଟ ପୁରା ଡିଭାଇଡ଼ ହେଇଯାଇଛି ଏଇ ଗୋଟେ ଗୋଟେ ବିଲରେ। ଆଉ କ'ଣ କରିମୁ, ଏଇ ବିଲରେ ବିଲରେ ବୁଲିକି ଆମେ ଟିକେ ଖୁସି ହେଉଛୁ।
ଭଦ୍ରକରେ କଣ ଫେମସ୍ ଲୋ?
ଭଦ୍ରକରେ କ'ଣ ଫେମସ୍ ମୁଁ ବି ଜାଣିନି। ଭଦ୍ରକରେ କ'ଣ, ଏଇ ସୀମା ଥିଲେ କହିଥାନ୍ତା, ସେ ଭଦ୍ରକ ପିଲା ନା। ତାଙ୍କର ଭଦ୍ରାଣୀ ବୋଧେ ଫେମସ୍, କ'ଣ ହେଇଥିବ।
ହଉ, ସେ ଯାହା ବି ହଉ, ମୋ ବ୍ଲଗ୍ ମାଧ୍ୟମରେ ଯେଉଁମାନେ ବି ଦେଖୁଛ, ସେମାନଙ୍କୁ କେନ୍ଦୁଝରକୁ ନିମନ୍ତ୍ରଣ କରାଗଲା। କ'ଣ ନା ଦିଦି କହୁଛନ୍ତି ବୁଲିବାକୁ ଯିବା ପାଇଁ। ଆମେ ତ ଏଇ କେତେ ଯାଜପୁର ବୁଲି ସାରିଲୁଣୁ, କେନ୍ଦୁଝର ବୁଲି ସାରିଲୁଣୁ, ଭଦ୍ରକ ବୁଲି ସାରିଲୁଣୁ, ଆମେ କେତେ କୁଆଡ଼େ ବୁଲି ସାରିଲୁଣୁ। ଏପଟ ବିଲ, ସେପଟ ବିଲ, ଲାଷ୍ଟକୁ ସେଇ ଯେଉଁ ଦେଖାହେଉଛି ସେଇ ଯେଉଁ ପାଚେରୀ, ସେଣେ ବି ପଳେଇଥାନ୍ତୁ। ଅଧିକ ରାତି ହେଲାଣି ତ ଆଉ ଯିମୁନୁ। ନହେଲେ ସେପଟକୁ ଯାଇଥିଲେ ଏଇଟା ଖୋର୍ଦ୍ଧା ବୋଧେ ଖୋର୍ଦ୍ଧା ହେଇଥାନ୍ତା। ଆମେ ପୁରା ଏଇଠୁ ବୁଲି ଯାଉଛୁ। ଆଉ ମାନେ 2 ସେକେଣ୍ଡ 2 ସେକେଣ୍ଡରେ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ସିଧା ପହଞ୍ଚୁଛୁ। ଆଉ ଦୁଇ ଜଣ ଏକା କରି ଆମକୁ ଛାଡ଼ିକି ପଳେଇଲେ। କିଏ ଏକା ଏକା କରିଦେଇ ଦିଦି କିଏ ପଳେଇଲେ?
ସୀମା।
ସୀମା ଆଉ ଜ୍ୟୋତ୍ସ୍ନା ଦିଦି। ଭଲ କଲେନି ନା? ଏଇ ସେ ଦୁଇଟା ମାଙ୍କଡ଼ ଦିଦି କହୁଛନ୍ତି ଆଉ ମୁଁ ଛାଡ଼ି ପଳେଇଛନ୍ତି। ସିଏ ସବୁଦିନ ସନ୍ଧ୍ୟାବେଳେ ଇଭିନିଂ ୱାକିଂ ପାଇଁ ସାର ଦିଦି ଆସନ୍ତି, ଆଉ କିଏ ଜ୍ୟୋତ୍ସ୍ନା ଦିଦି ଆସନ୍ତି, ସୀମା, ମୁଁ ଆସେ ନା। କିନ୍ତୁ ଯେହେତୁ ଏକା ଏକା, ମୁଁ ବି କହିନି ଆଜି ବୁଲିକି ପଳେଇ ଆସେ। ତେଣୁ ଆସିକି ଟିକେ ସାରଦ ଦିଦିଙ୍କୁ କମ୍ପାନୀ ଦେଲି। ତାପରେ ଏଇ ଦୁହେଁ ମିଶି ବୁଲି ବାଲିକି ଆସିଲୁ। ଆଉ କ'ଣ ଏଇସବୁ ଦୁଃଖ ସୁଖ କଥା। ସାର ଦିଦି, ଏପ୍ରିଲ 14ରେ ଯାଜପୁର ଯିବା?
ଯିବା।
ଯିବା। ଆମର ସିଙ୍ଗାପୁର ଯାତ୍ରା ପୁରା ଫେମସ୍।
ହଉ।
ଆମର ଯେମିତି
ସେତେବେଳେ ତ ଟିଚିଂ ସରିଯାଇଥିବ ନା?
ହଁ, କୁସୁମା ଯେମିତି ଆମର ଫେମସ୍, ଆମ ସେପଟର ପୁରା ଏପ୍ରିଲ 14 ସିଙ୍ଗାପୁର ଯାତ୍ରା। ଯିବା ତ? ଓକେ, ଡିଲ୍ ଡନ୍ ହେଲା। ତାହେଲେ ଗୋଟେ ମିଶିକି ଯିବା ଆମ ସିଙ୍ଗାପୁର ଯାତ୍ରା। ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା ସିଙ୍ଗାପୁର ଯାତ୍ରାକୁ ଯିବା ପାଇଁକା। ବହୁତ ବଢ଼ିଆ ହୁଏ, ବହୁତ ଫେମସ୍ ବି ସେଟା ଆମର, 3 ଦିନ ଧରିକି ହୁଏ।
କେନ୍ଦୁଝର ଆଗେ ଯିବା, ଘଟଗାଁ ମନ୍ଦିର, ତାପରେ ଯିବା ତୁମର ସିଙ୍ଗାପୁର।
ଆଚ୍ଛା, ଟିଚିଂ ସରୁ ଆମେ କେନ୍ଦୁଝର ଯିବା, ଦେନ୍ ଯିବା ଆମେ ଯାଜପୁରର କେଉଁଠିକି, ଆମ ଏପ୍ରିଲ 14 ସିଙ୍ଗାପୁର ଯାତ୍ରା। ଆଚ୍ଛା, କେନ୍ଦୁଝର ତାହେଲେ ତାରିଣୀ ମନ୍ଦିର। କିଏ କିଏ ଯିବା? ଜ୍ୟୋତ୍ସ୍ନା ଯିବେ, ମୁଁ ଯିବି, ତମେ ଯିବ, ସୀମା ଯିବ। ଆଚ୍ଛା, ଆମେ ସବୁ ଯିବା। ହଉ।
ଆଉ ଯିଏ ଯିବାର ଥିବ ସେମାନେ ଯିବେ।
ଆଚ୍ଛା, ଆପଣମାନେ ବି ଯିଏ ଯିବାକୁ ଚାହୁଁଛନ୍ତି ଆମ ସହିତ ଯୋଗଦାନ କରିବେ, ମିଶିକି ଯିବା। ସାର ଦିଦି, ଆମ ଘରେ ଯଦି ମୋତେ ଛାଡ଼ିବେନି କ'ଣ କରିବା? ଘରେ ତ ଛାଡ଼ିବେନି। ତମେ ଟିକେ କହିବ ନା, ଆଣ୍ଟି, ଆଣ୍ଟି ପ୍ଲିଜ୍ ଟିକେ ଛାଡ଼ନ୍ତୁ। ତମେ ରିକ୍ୱେଷ୍ଟ କରି କହିଦେବ, ମାମା ତାପରେ କହିଦେବ ହଁ ଯାଉ ଯାଉ, ମୁଁ ତାପରେ ଯିବି।
ମନ୍ଦିରକୁ ଯେହେତୁ ଛାଡ଼ିବେ, ଆଉ ମା ତାରିଣୀଙ୍କ ମନ୍ଦିର, କରୁଣାମୟୀ, ମମତାମୟୀ, ସ୍ନେହମୟୀ ମା।
ଆଚ୍ଛା। ଯାହା ହଉ, ହଁ, ଜଗତ ଜନନୀ ମା। ପୁରା ନ୍ୟାଚୁରାଲ ବ୍ୟୁଟି। ଯାହା ଏଠି ଏଇ ଜିନିଷଟା ବହୁତ ସୁନ୍ଦର ଲାଗୁଛି। ମାନେ ବିଲ ଅଛି, ତା ସହିତ ବହୁତ ଗୁଡ଼ିଏ ଗଛ ଅଛି, ତା ସହିତ ପୁଣି ଯେଉଁ ଆକାଶର ଯେଉଁ ସନସେଟ୍ ବହୁତ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ଏବେ ଭ୍ରମଣ ସରିଗଲା।
ଭ୍ରମଣ ସରିଗଲା। ବର୍ତ୍ତମାନ ହେଇତ ଆମ ଇଭିନିଂ ୱାକିଂ ଏତିକି ଚାଲିଲା।
ଏତେ ମଶା ଏଗା ଦେଖୁଛନ୍ତି।
ଆମର ଇଭିନିଂ ୱାକିଂ ବର୍ତ୍ତମାନ ଏତିକି ଚାଲିଲା। ଆଉ ଏବେ କ'ଣ କରିବୁ ନା, ଏବେ ରୁମ୍କୁ ଯିବୁ। ପାଣି ଫାଣି ବି ଆଣିବାର ଅଛି, ଯାଇକି ମେସ୍ଠୁ ପାଣି ପୁରେଇକି ଆଣିବୁ। ଆଉ ଯେହେତୁ ଦିଦି ନାହାନ୍ତି, ସୀମା ବି ନାହିଁ, ଭଲ ଲାଗୁନି, ଟିକେ ଏକା ଏକା ଲାଗୁଛି। ତେଣୁ କ'ଣ କରିମି, ସାର ଦିଦିଙ୍କର ମୋର ବୁଲୁଛୁ, ଭଲ ଲାଗୁନି। ସୋ ଫ୍ରେଣ୍ଡ, ଯେହେତୁ ଜ୍ୟୋତ୍ସ୍ନା ଦିଦି ଆଉ ସୀମା ନଥିବାରୁ ଭଲ ଲାଗୁନି ଟିକେ, ଆମେ ସେ ଲାଗି ବୁଲାବୁଲି କରୁଥିଲୁ। ଆଜିର ବ୍ଲଗ୍ ଏତିକି। ଆଉ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.